କରୋନା କଟକଣା ଭିତରେ ଆଜିଠୁ ଷଷ୍ଠ ଓ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପାଠପଢ଼ା। ସକାଳ 9:30ରୁ ଅପରାହ୍ନ 1 ଯାଏଁ କ୍ଲାସ୍। ପ୍ରାୟ ଦେଢ଼ ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ମିଳିଛି ସ୍କୁଲ ଯିବାର ସୁଯୋଗ। ବର୍ଷା ଛାଡ଼ିବା ପରେ ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ 18, 19 ତାରିଖରେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ କମୁଛି କରୋନା ଗ୍ରାଫ। ଦିନକରେ ଗଲା 2 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 8379କୁ ବୃଦ୍ଧି। 24 ଘଣ୍ଟାରେ ବାହାରିଲେ 185 କୋଭିଡ ପଜିଟିଭ୍। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,45,656। ଦେଶରେ 24 ଘଣ୍ଟାରେ ବାହାରିଲା 10,000ରୁ ଅଧିକ ଆକ୍ରାନ୍ତ। 10,229 ଆକ୍ରାନ୍ତ ଚିହ୍ନଟ, 125 ମୃତ। ମୋଟ ମୃତ୍ୟୁ ସଂଖ୍ୟା 4,63,655କୁ ବୃଦ୍ଧି। ସୁବର୍ଣ୍ଣପୁର ବିନିକାରେ ହାତୀ ଉତ୍ପାତ। ମହାନଦୀ ପାର ହୋଇ ବିନିକା ଅଞ୍ଚଳରେ 40 ଟିକିଆ ହାତୀ ପଲଙ୍କ ଉପଦ୍ରବ। ସେଲେଡି, ଝାରପଡ଼ା ଏବଂ ତୁଲିଣ୍ଡିପାଲି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ମଧ୍ୟପ୍ରଦେଶର ପ୍ରଥମ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 450 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାଣୀ କମଳାବତୀ ରେଲୱେ ଷ୍ଟେସନ। ସମ୍ପୂର୍ଣ୍ଣ ଲକଡାଉନ ହୋଇପାରେ ରାଜଧାନୀ ଦିଲ୍ଲୀ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଲକଡାଉନ ପାଇଁ ପ୍ରସ୍ତୁତ ଥିବା କହିଲା ଦିଲ୍ଲୀ ସରକାର। ପ୍ରଦୂଷଣକୁ ରୋକିବା ନେଇ ସୁପ୍ରିମକୋର୍ଟରେ ଆଜି ଅଛି ଶୁଣାଣି, ରାୟ ଉପରେ ନଜର। ଏବଂ ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠା ସହ ବ୍ରତ ପାଳନ କରିବେ ହବିଷ୍ୟାଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ଭିଡ଼ ଆଶଙ୍କାରେ ଆଜି ଭକ୍ତଙ୍କ ପାଇଁ ଜଗା ଦର୍ଶନ ବନ୍ଦ। ସେଭଳି ଆଠଗଡ଼ରେ ବାବା ଧବଳେଶ୍ୱର ପୀଠରେ 144 ଚାଲି।